ଶିକ୍ଷା ଟ୍ରଷ୍ଟର ସେକ୍ରେଟାରୀ ମହୋଦୟ ଏବଂ ପ୍ରେସିଡେଣ୍ଟ ମହୋଦୟ ମଧ୍ୟ, ସମସ୍ତଙ୍କୁ ମୁଁ ଅଭିବାଦନ ଜ୍ଞାପନ କରୁଛି। ସଡ଼କରେ ଯିବା ଇଏ ଆଜିକାଲି ଗୋଟିଏ ଅତ୍ୟନ୍ତ ଦୁର୍ଘଟଣାର ବିଷୟ। ଆମେ ଗଲେ ଫେରିବା କି ନାହିଁ ସନ୍ଦେହ କରୁଛୁ। ଜଣେ ଯାଇଛି ମାନେ ସେ ଆସିବ କି ନାହିଁ ସନ୍ଦିଗ୍ଧ ଲାଗୁଛି ଆମକୁ। ଯଦି ଆସିବାରେ ବିଳମ୍ବ ହେଉଛି, ମନରେ ଶଙ୍କା ହେଉଛି, କିଛି ଅସୁବିଧା ହେଇଛି କି? ଆଗରୁ ନଥିଲା ଏମିତି। ଯେତେ ରାସ୍ତାଘାଟ ବହୁତ ତିଆରି ହେଲାଣି, ରାସ୍ତା ସବୁବେଳେ ଚଉଡ଼ା ହେଉଛି, କିନ୍ତୁ ଆମର ଯାନବାହନର ସଂଖ୍ୟା ସବୁଠି ବଢ଼ି ଚାଲିଛି। ଜଣଙ୍କର ଆଗରୁ ତ ଗୋଟେ ସାଇକେଲ ରହୁଥିଲେ, ବଡ଼ ହଉଥିଲେ। ଆଗରୁ ବିବାହ ବେଳେ ଯୌତୁକରେ ସାଇକେଲ ମିଳୁଥିଲା। ଏବେ ଯୌତୁକରେ କେତେଟା ଗୋଟିଏ କାର ଚଳିବନି, ଏକାଧିକ କାରର ଆବଶ୍ୟକତା ରହୁଛି। ତେଣୁ ଗୋଟେ ଗୋଟେ ପରିବାରରେ ଯଦି 5 ଜଣ ସଦସ୍ୟ, 5ଟା କାର ରହିବ। ତେଣୁ ଇଏ ସବୁ ହେଉଛି ସଡ଼କ ଦୁର୍ଘଟଣାର ମୁଖ୍ୟ ବିଷୟ। ଯଦି ଆମର ସ୍କୁଟରରେ ଯାଇପାରିବା, ଆମର ଗୋଟେ ଗାଡ଼ିରେ ଚାଲିପାରିବ, ଯେତେ ଜଣ ଅଛନ୍ତି ସଦସ୍ୟ, ଗୃହ ସ୍ୱାମୀଙ୍କର ଗୋଟେ କାର ରହିବ, ଗୃହ ସ୍ୱାମିନୀଙ୍କର ଆଉ ଗୋଟେ କାର, ଏବଂ କାହାର କାର ଅଧିକା ମୂଲ୍ୟବାନ ହେବ, ଏଥିପାଇଁ ମଧ୍ୟ ପ୍ରତିଯୋଗିତା ହେଉଛି। ତେଣୁ ଏଇସବୁ ଯେଉଁ ପ୍ରତିଯୋଗିତା, ଇଏ ଆମର ଜୀବନକୁ ଅସୁରକ୍ଷିତ କରୁଛି। ଆମେ ଯିବା ପାଇଁ ଯାନବାହନ ବ୍ୟବହାର କରୁଛେ ନିଜର ମର୍ଯ୍ୟାଦାକୁ ଦେଖାଇବା ପାଇଁ ନୁହେଁ ବା ନିଜର ଷ୍ଟାଟସକୁ ବଢ଼ାଇବା ପାଇଁ ନୁହେଁ। ଆମେ ସୁରକ୍ଷାରେ ପହଞ୍ଚିବା, କୋଉଠି ପହଞ୍ଚିବା, ଏଥିପାଇଁ ଆମର କି ସାଧନ ଆବଶ୍ୟକ। ଆମେ ଅଳ୍ପ ସମୟ ଭିତରେ ଦୂରକୁ ଯାଇପାରିବା, ଏଥିପାଇଁ କୌଣସି ଯାନର ଆବଶ୍ୟକତା ଅଛି। କିନ୍ତୁ ତାକୁ ଆମେ ଯାନକୁ ଆବଶ୍ୟକ ମନେ କରୁନେ, ଆମର ସମ୍ମାନବାଚୀ ମନେ କରୁଛେ, ଆମର ଷ୍ଟାଟସର ପ୍ରଦର୍ଶକ ମନେ କରୁଛେ। ଏବଂ ସମୟ ଥିଲେ ମଧ୍ୟ ଆମେ କହୁଛେ ଜଲ୍ଦି ଶୀଘ୍ର ପହଞ୍ଚିବା, ଯେତେ ଶୀଘ୍ର ଆମେ ଆଗରେ ପହଞ୍ଚିବା। ଆଗରେ ପହଞ୍ଚି କ'ଣ କରିବା? ଆମେ ଜୀବନ ତ ସୁରକ୍ଷିତରେ ପହଞ୍ଚିବା, କିନ୍ତୁ ଏଇସବୁ ପ୍ରଶ୍ନ ଆମର ନାହିଁ। ଆମେ ଅତି ଅସୁରକ୍ଷିତ ଭାବରେ ଯାଉଛେ, ସଡ଼କ ନିୟମକୁ ମାନୁନାହିଁ ଏବଂ ଯିବା ସମୟରେ ମୋବାଇଲ ବ୍ୟବହାର କରୁଛେ। ଏ ମୋବାଇଲ ଆସିଗଲା, ଏମିତି କରିକି ଚାଲିଛି ଏବଂ କହୁଛେ ଯେ ଇଏ ଗୋଟିଏ ବାହାଦୁରୀ ଅଟେ। ଆମେ ତାକୁ ଉଚ୍ଛୃଙ୍ଖଳତା ମନେ କରୁନେ ଯେ ମୋବାଇଲରେ କଥା ହେଇକି ଯାଇପାରୁଛି, ସେ ଯୋଉ ବଡ଼ ବାହାଦୁର ମନେ କରୁଛି। ତେଣୁ ଏ ସବୁ ଅତ୍ୟନ୍ତ ଗମ୍ଭୀର ବିଷୟ, ବିଚାରଣୀୟ ବିଷୟ। ଆମ ଜୀବନ ଯେ କେତେ ମୂଲ୍ୟବାନ ଜୀବନ, ନରତ୍ୱ ଦୁର୍ଲଭ ଲୋକେ, ଦୁର୍ଲଭ ଜୀବନ ପାଇଛେ। ଏମିତି ତ ନିରନ୍ତର ବ୍ୟାଧିଯୁକ୍ତ ଅଟୁ ଆମେ, କିନ୍ତୁ ବ୍ୟାଧି ତ ଅନିଚ୍ଛାରେ ଆସୁଛି, ଆମକୁ ସୂଚନା ନ ଦେଇକି ଆସୁଛି। ଆମେ ଇଚ୍ଛା କରିକି ବ୍ୟାଧିକୁ ସ୍ୱୀକାର କରୁନେ, କିନ୍ତୁ ସଡ଼କ ଦୁର୍ଘଟଣା ଯେଉଁ ହେଉଛି, ଆମେ ଇଚ୍ଛା କରିକି ତାକୁ ଆମନ୍ତ୍ରଣ କରୁଛେ। ସଡ଼କର କଟକଣାକୁ ମାନୁନାହିଁ, ସଡ଼କର ଯେଉଁ ସୁରକ୍ଷାର ରୀତିନୀତି ତାକୁ ସ୍ୱୀକାର କରୁନି ଏବଂ ଉଚ୍ଛୃଙ୍ଖଳ ଭାବରେ ଗମନାଗମନ କରୁଛେ। ତେଣୁ ତାକୁ ଆମେ ସେଇ ସଡ଼କର ଦୁର୍ଘଟଣାରେ ଜୀବନକୁ ମୃତ୍ୟୁ ମୁଖରେ ପହଞ୍ଚିବା ପାଇଁ ଆମେ ତାକୁ ନିମନ୍ତ୍ରିତ କରୁଛେ ଆମେ। ଇଏ ଆମର ଅତ୍ୟନ୍ତ ଦୁଃଖର ବିଷୟ। ଆମେ ଅତି ବିଜ୍ଞାନର ଚରମ ସୀମାରେ ଆରୋହଣ କରିବାକୁ ଚାହୁଁଛେ, କିନ୍ତୁ ମାନବ ଜୀବନର ଯେଉଁ ଦୁର୍ଲଭତା, ମାନବ ଜୀବନର ଯେଉଁ ଗରିମା, ମାନବ ଜୀବନର ଯେଉଁ ଗୌରବ, ତାକୁ ଆମେ ବିଚାର କରୁନାହିଁ, ତାକୁ ଭ୍ରୂକ୍ଷେପ କରୁନାହିଁ। ନିଜର ସାହସିକତାକୁ, ନିଜର ବଳବତ୍ତାକୁ, ଉଚ୍ଛୃଙ୍ଖଳତାକୁ ଆମେ ପ୍ରାଧାନ୍ୟ ଦେଉଛେ। ନିଜେ ମଧ୍ୟ ନଷ୍ଟ ହେଉଛେ, ମୃତ୍ୟୁ କବଳିତ ହେଉଛେ, ତା ସହିତ ଅନେକ ନିରୀହ ପରିବାରର ସଦସ୍ୟକୁ ମଧ୍ୟ ଆମେ କାଳ କବଳିତ କରିବାକୁ ପଶ୍ଚାତ କରୁ। ଏ ଦୁଃଖର ବିଷୟ। ତେଣୁ ଆମର ଉତ୍କଳମଣି ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ଯେଉଁ ସଡ଼କ ସୁରକ୍ଷା ସପ୍ତାହ, 300 ସଡ଼କ ସୁରକ୍ଷା ସପ୍ତାହର ପରିପାଳନ ଅବସରରେ ଏଇ ଯେଉଁ ଆଜି ସେମିନାର କମ୍ ମିଟିଂ ଆୟୋଜିତ ହେଇଛି, ଏଥିପାଇଁ ଆମ ପରିସର ସହିତ ସହଭାଗିତାରେ ଏ ସଭା ଆୟୋଜିତ। ଏଇ ସଭାର ଏଇ ଉତ୍କଳମଣି ଏଜୁକେସନାଲ ଟ୍ରଷ୍ଟ ସମସ୍ତ ସଦସ୍ୟବୃନ୍ଦଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମ ପରିସରରେ ଆମେ ସମସ୍ତେ ଏଥିପାଇଁ ଜାଗରୂକ ହେବା ପାଇଁ ସୁଯୋଗ ପାଇଛେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଅଭିବାଦନ କରି ମୋର ବଚନକୁ ସମାପ୍ତି କରୁଛି। ଧନ୍ୟବାଦ।